ସାରା ରାଜ୍ୟରେ ଘନ କୁହୁଡ଼ି। ସକାଳୁ ସକାଳୁ ଟ୍ୱିନସିଟିରେ ଘନ କୁହୁଡ଼ି ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମଧ୍ୟ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ। 20 ମିଟର ଆଗକୁ କିଛି ଦେଖାଯାଉନି। ଗାଡ଼ିରେ ଲାଇଟ୍ ଲଗାଇ ଚଳାଚଳ କରୁଛନ୍ତି ଆରୋହୀ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ବଣାଇରୁ ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, କିଭଳି ଚିତ୍ର ସେଠାରେ ଆପଣ ଦେଖୁଛନ୍ତି? ସକାଳୁ ସକାଳୁ କୁହୁଡ଼ି, ତା ସହିତ ଶୀତ।
ନିଶ୍ଚିତ ଦୀପ୍ତି, ଯଦି କହିବା ପ୍ରବଳ କୁହୁଡ଼ି, ମାନେ ଯଦି ବଣେଇ ଅଞ୍ଚଳକୁ ଧଳା ଚାଦରେ ଘୋଡ଼େଇ ରଖିଲା ଭଳି ଘନ କୁହୁଡ଼ି, ଯିବା ଆସିବା ବେଳକୁ ଲାଇଟ୍ ନଦେଲେ ଦେଖାଯାଉନି। ତଥାପି ମୁଁ ଯଦି ଦେଖିବେ, ସେଥିରେ ଭିଜୁଆଲ କିଛି ଉଠେଇଥିଲୁ ଯେ ସକାଳୁ ଏତେ କୁହୁଡ଼ି କୌଣସି। ଆଚ୍ଛା, ଆମ ପାଖରେ ଜଣେ ଆସିଛନ୍ତି, ଦେଖିବେ ଅଛନ୍ତି ପାଖରେ, ସେମାନେ ଆସିଛନ୍ତି ଦୂରରୁ। ଆଚ୍ଛା, ଆପଣ ଆସିଲା ବେଳେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହୋଇଥିଲା କହିଲେ?
ସାର୍, ଆମେ ଅନୁଗୁଳ ଜିଲ୍ଲା ମହିମାବତୀ ସାଇନ୍ସ କଲେଜରୁ ଆମେ ଆସିଥିଲୁ, ପିଲାଙ୍କୁ ଖଣ୍ଡାଧାର ଜଳ ଆଣୁଥିଲୁ ପିକନିକ୍ ପାଇଁ। ରାସ୍ତାରେ ସାର୍ ବହୁତ କୁହୁଡ଼ି। ଆମେ ଶୁଣିଥିଲୁ ଯେ ବଣେଇଗଡ଼ରେ ବହୁତ କୁହୁଡ଼ି, କିନ୍ତୁ ଆଜି ଆମେ ନିଜେ ଅନୁଭବ କଲୁ ଯେ ବହୁତ କୁହୁଡ଼ି। ଶୀତ ବି ବହୁତ ହୁଏ, ଥଣ୍ଡା ବହୁତ ହୁଏ ବୋଲି ଶୁଣିଥିଲୁ, କିନ୍ତୁ ଲଘୁଚାପ ପାଇଁ ବୋଧେ ଥଣ୍ଡା ଟିକେ କମିଯାଇଛି। ମୋତେ ଲାଗୁଛି କୁହୁଡ଼ି ପାଖାପାଖି 9ଟା 9:30 ପର୍ଯ୍ୟନ୍ତ ରହିବ।
ଦୀପ୍ତି, ଯଦିଓ କହିବା ଏବେ ବି ଯଦି ଦେଖିବେ, ମୋ ପଛଆଡ଼େ ଦେଖିବେ, ଏବେ ବି କୁହୁଡ଼ିର ରହିଛି। ଏବେ ବି ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ଏଇଭଳି କୁହୁଡ଼ି ରହିବ। ତଥାପି ଯଦି ଆମ ସହରରୁ ଟିକେ ବାହାରକୁ ଯିବା, ଏତେ ଆସ୍ତର ବିଛେ ରହିଛି କୁହୁଡ଼ିର, ବହୁତ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଚା ଦୋକାନରେ ବି ଯଦି ଦେଖିବା ପ୍ରବଳ ଭିଡ଼ ରହୁଛି। ବହୁତର ଏ କୁହୁଡ଼ିର ମାତ୍ରା ଏ ଅଞ୍ଚଳରେ ଗତକାଲି ଆଉ ଆଜି ଯଦି ଦେଖିବା କୁହୁଡ଼ି ପ୍ରବଳରୁ ପ୍ରବଳ ରହିଛି। ଗତକାଲି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ମଧ୍ୟ ସେଇଭଳି ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ଗାଡ଼ି ଯିବା ଆସିବା ନିହାତି ଅସୁବିଧାର ବାଧାପ୍ରାପ୍ତ ହେଉଛି ଦୀପ୍ତି।
ବିଲକୁଲ, ଯାଆସରେ ଅସୁବିଧା ଭୋଗୁଛନ୍ତି ଯେଉଁମାନେ ଚାଳକ ରହୁଛନ୍ତି। ଘନ କୁହୁଡ଼ିର ଆସ୍ତରଣରେ ପୁରା ସହର ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ ମିଶ୍ର, ବଣେଇରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।